ଭାରତୀୟ ବଂଶୋଦ୍ଭବ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଥିଲା। ପାକିସ୍ତାନୀ ହ୍ୟାଣ୍ଡେଲରଙ୍କ ପାଇଁକି କାମ ମଧ୍ୟ ସେ କରୁଥିଲେ। ତେବେ ତିନି ଥର ଯାଇଥିଲେ ପାକିସ୍ତାନକୁ। ଆଜି କୋର୍ଟରେ ହାଜର ହୋଇଛନ୍ତି ପାକିସ୍ତାନ ପାଇଁ ଗୁପ୍ତଚରୀ ଭାବରେ କାମ କରି ଗିରଫ ହୋଇଥିବା ୟୁଟ୍ୟୁବର ଜସବୀର ସିଂ। ତେବେ ତାଙ୍କୁ 2 ଦିନିଆ ପୋଲିସ ରିମାଣ୍ଡରେ ମଧ୍ୟ ପଠାଯାଇଛି। ତାଙ୍କର ଆତଙ୍କବାଦ ସମର୍ଥିତ ଗୁପ୍ତଚର ନେଟୱାର୍କ ପାକିସ୍ତାନୀ ଗୁପ୍ତଚର ଅଧିକାରୀ ସାକିର ଓରଫ ଜଟ୍ ରନ୍ଧୱା ସହିତ ସମ୍ପର୍କ ରହିଛି। ତେବେ ହରିୟାଣାରୁ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଏବଂ ପାକ୍ ହାଇ କମିଶନର ବହିଷ୍କୃତ ଅଧିକାରୀ ଏହସାନ ଉର୍ ରହିମ ଏବଂ ଦାନିଶଙ୍କ ସହିତ ମଧ୍ୟ ଜସବୀରଙ୍କର ସମ୍ପର୍କ ରହିଥିଲା। ପଞ୍ଜାବ ପୋଲିସର ଡିଜିପିଙ୍କର ଯାହା ସୂଚନା ରହିଥିଲା ଯେ ଜସବୀର ସିଂଙ୍କର ଅନେକ ଭାରତୀୟ ବଂଶୋଦ୍ଭବ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଥିଲା, ଯେଉଁମାନେ ପାକିସ୍ତାନୀ ହ୍ୟାଣ୍ଡେଲରଙ୍କ ପାଇଁ କାମ କରୁଥିବା ସନ୍ଦେହ ମଧ୍ୟ କରାଯାଉଛି। ଦାନିଶଙ୍କ ନିମନ୍ତ୍ରଣରେ ଦିଲ୍ଲୀରେ ପାକିସ୍ତାନୀ ଦୂତାବାସରେ ଅନୁଷ୍ଠିତ ପାକିସ୍ତାନ ଜାତୀୟ ଦିବସ କାର୍ଯ୍ୟକ୍ରମରେ ମଧ୍ୟ ଜସବୀର ସିଂ ଯୋଗ ଦେଇଥିଲେ। ସେ ଜାନ୍ ମହଲ ନାମକ ଏକ ଚ୍ୟାନେଲ ଚଳାନ୍ତି। ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ପାଖାପାଖି 1.1 ନିୟୁତ ସବସ୍କ୍ରାଇବର ଅଛନ୍ତି। ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ତାଙ୍କୁ ଜୁନ୍ 4 ତାରିଖରେ ଗିରଫ ମଧ୍ୟ କରାଯାଇଥିଲା। ସେ ତିନି ଥର, 2020, 2021 ଏବଂ 2024, ସେ ତିନି ଥର ପାକିସ୍ତାନ ଗସ୍ତ କରିଥିଲେ ଏବଂ ତାଙ୍କ ଇଲେକ୍ଟ୍ରୋନିକ୍ ଡିଭାଇସରେ ଅନେକ ପାକିସ୍ତାନୀ ନମ୍ବର ମଧ୍ୟ ରହିଥିଲା। ତାଙ୍କର କଣ୍ଟାକ୍ଟ ଲିଷ୍ଟ ଯେତେବେଳେ ଯାଞ୍ଚ କରାଯାଇଥିଲା, ସେତେବେଳେ ଅନେକ ପାକିସ୍ତାନୀ ନମ୍ବର ମଧ୍ୟ ବାହାରିଥିଲା। ତେବେ ଯାହା ସୂଚନା ରହିଛି ଯେ ସେ ପାକିସ୍ତାନକୁ ତିନି ଥର ଗସ୍ତ କରିଛନ୍ତି। 2020ରେ ସେ ପାକିସ୍ତାନ ଯାଇଥିଲେ, 2021ରେ ଯାଇଥିଲେ, 2024ରେ ମଧ୍ୟ ଯାଇଥିଲେ, ଯାହାର ଏବେ ଫୋରେନ୍ସିକ୍ ଯାଞ୍ଚ ମଧ୍ୟ କରାଯାଉଛି। ଅଧିକ ତଥ୍ୟ ପାଇଁ ଅଧିକ ଛାନଭିନ କରାଯାଉଛି। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଗିରଫ ହେବା ପରେ ଗିରଫ ହେଉଛନ୍ତି ଜଣକ ପରେ ଜଣେ ଗୁପ୍ତଚର। ଗିରଫ ହୋଇଥିବା ଅଧିକାଂଶ ଅଭିଯୁକ୍ତ ୟୁଟ୍ୟୁବର ରହିଛନ୍ତି। ସେମାନେ ଭାରତର ବିଭିନ୍ନ ସ୍ଥାନରେ ବୁଲାବୁଲି କରିକି ଭିଡିଓ କରୁଛନ୍ତି। ଏ ମାଧ୍ୟମରେ ସେମାନେ ପାକିସ୍ତାନରେ ଇଜିଲି ସେମାନେ ଗସ୍ତ କରୁଛନ୍ତି ଏବଂ ଇଏ ଯାହା ବଡ଼ ଖବର ରହିଛି ଯେ ସେ ତିନି ଥର ପାକିସ୍ତାନ ଗସ୍ତ କରିଛନ୍ତି। ପାକିସ୍ତାନୀ ଅନେକ ଲୋକଙ୍କର ତାଙ୍କ ପାଖରେ ନମ୍ବର ମଧ୍ୟ ମିଳିଛି। ତେବେ ତାଙ୍କୁ ଆଜି ରିମାଣ୍ଡରେ ନିଆଯାଇଛି, 2 ଦିନିଆ ରିମାଣ୍ଡରେ ନିଆଯାଇଛି। ତେବେ 2 ଦିନିଆ ରିମାଣ୍ଡ ପରେ ଜଣାପଡ଼ିବ ତାଙ୍କର ଆହୁରି କାହା କାହା ସହିତ ଲିଙ୍କ ରହିଛି।